ଆଜିର ସମାଜରେ ଯୁବପିଢ଼ି ନିଜର ମୂଲ୍ୟବାନ ସମୟ ଏବଂ ଭବିଷ୍ୟତକୁ ବାଜିରେ ଲଗାଇ ରାଜନେତା ବା ଏମ୍ଏଲ୍ଏଙ୍କ ପଛରେ ଗୋଡ଼ାଇବା ଏକ ଚିନ୍ତାର ବିଷୟ ହୋଇଛି। ଏହାର ଅନେକ ସାମାଜିକ, ଅର୍ଥନୈତିକ ଏବଂ ମନସ୍ତାତ୍ତ୍ୱିକ କାରଣ ରହିଛି। ଆସନ୍ତୁ ଜାଣିବା କ'ଣ ପାଇଁ ଏମିତି ହୁଅନ୍ତି ଯୁବପିଢ଼ି। ବେକାରୀ ସମସ୍ୟା ଓ ସର୍ଟକଟ୍ ସଫଳତା। ଅଧିକାଂଶ ଯୁବକ ଶିକ୍ଷିତ ହୋଇ ମଧ୍ୟ ଉପଯୁକ୍ତ ନିଯୁକ୍ତି ପାଉନାହାନ୍ତି। ପରିଶ୍ରମ କରି ଚାକିରି ପାଇବା ଅପେକ୍ଷା ଜଣେ ପ୍ରଭାବଶାଳୀ ନେତାଙ୍କ ସହ ରହିଲେ ସହଜରେ ଠିକା କାମ, ପରମିଟ୍ କିମ୍ବା କୌଣସି ସରକାରୀ ସୁବିଧା ମିଳିଯିବ ବୋଲି ସେମାନେ ଭାବନ୍ତି। ଏହି ସର୍ଟକଟ୍ ସଫଳତା ଆଶାରେ ସେମାନେ ନିଜର କ୍ୟାରିୟରକୁ ଅଣଦେଖା କରନ୍ତି। କ୍ଷମତା ଓ ପ୍ରତିପତ୍ତିର ମୋହ। ନେତାଙ୍କ ସହ ଗାଡ଼ିରେ ବୁଲିବା, ଫଟୋ ଉଠାଇ ସୋସିଆଲ ମିଡିଆରେ ପୋଷ୍ଟ କରିବା ଏବଂ ସମାଜରେ ନିଜର ଏକ ଦବଦବା ସୃଷ୍ଟି କରିବା ପାଇଁ ଯୁବପିଢ଼ି ଆକର୍ଷିତ ହୁଅନ୍ତି। ପୋଲିସ ଥାନା କିମ୍ବା ବ୍ଲକ ଅଫିସରେ ନେତାଙ୍କ ନାଁ କହି କାମ ହାସଲ କରିବାର ଅହଙ୍କାର ସେମାନଙ୍କୁ ଏହି ଅନ୍ଧାରୀ ଗଳିକୁ ଟାଣିନିଏ। ଅର୍ଥ ଓ ମଦ ମାଂସର ପ୍ରଲୋଭନ। ନିର୍ବାଚନ ସମୟରେ ବା ବିଭିନ୍ନ ରାଲିରେ ଯୋଗଦେବା ପାଇଁ କିଛି ପକେଟ ଖର୍ଚ୍ଚ, ତେଲ ଖର୍ଚ୍ଚ ଏବଂ ମାଗଣା ଭୋଜି ଭାତର ବ୍ୟବସ୍ଥା କରାଯାଏ। ଅନେକ ଯୁବକ ଏହି କ୍ଷଣିକ ସୁଖ ପାଇଁ ନିଜର ସମୟ ନଷ୍ଟ କରନ୍ତି, ଯାହା ଶେଷରେ ସେମାନଙ୍କ ବ୍ୟକ୍ତିତ୍ୱକୁ ନଷ୍ଟ କରିଦିଏ। ସଚେତନତାର ଅଭାବ। ରାଜନୈତିକ ଦଳଗୁଡ଼ିକ ଯୁବକମାନଙ୍କୁ ଭୋଟ ବ୍ୟାଙ୍କ ଏବଂ କର୍ମୀ ଭାବେ ବ୍ୟବହାର କରନ୍ତି, କିନ୍ତୁ ସେମାନଙ୍କ ବୌଦ୍ଧିକ ବିକାଶ ପାଇଁ କୌଣସି ପଦକ୍ଷେପ ନିଅନ୍ତି ନାହିଁ। ଯୁବକମାନେ ବୁଝିପାରନ୍ତି ନାହିଁ ଯେ ସେମାନେ ନେତାଙ୍କ ପାଇଁ କେବଳ ଏକ ସିଡ଼ି, ଯାହାକୁ ବ୍ୟବହାର କରି ନେତା କ୍ଷମତାକୁ ଯାଆନ୍ତି। ଯୁବପିଢ଼ି ହେଉଛନ୍ତି ଦେଶର ଭବିଷ୍ୟତ। ଯଦି ସେମାନେ ନିଜର ଶକ୍ତିକୁ କର୍ମ ନିପୁଣତା, ଶିକ୍ଷା ଏବଂ ନୂତନ ଉଦ୍ୟୋଗରେ ନ ଲଗାଇ କେବଳ ନେତାଙ୍କ ପଛରେ ନାରାବାଜି କରିବାରେ ଲଗାଇବେ, ତେବେ ବ୍ୟକ୍ତିଗତ ଭାବେ ସେମାନଙ୍କର ଏବଂ ସାମାଜିକ ଭାବେ ଦେଶର ଅପୂରଣୀୟ କ୍ଷତି ହେବ। ସମୟ ଆସିଛି, ଯୁବକମାନେ ନିଜେ ନିଜର ନେତା ହୁଅନ୍ତୁ, ଅନ୍ୟର ଗୋଲାମ ନୁହେଁ। ଶେଷରେ ଆମେ ଏତିକି କହିବୁ, ନେତାଙ୍କ ଗାଡ଼ି ପଛରେ ବାଇକ୍ ରାଲି କରିବା କିମ୍ବା ସେମାନଙ୍କ ଗୁଣଗାନ କରି ଫେସବୁକରେ ପୋଷ୍ଟ କରିବା ଦ୍ୱାରା ନେତାଙ୍କର ଉନ୍ନତି ହୁଏ, ଆପଣଙ୍କର ନୁହେଁ। ଯେଉଁ ସମୟକୁ ଆପଣ ସେମାନଙ୍କ ପଛରେ ନଷ୍ଟ କରୁଛନ୍ତି, ସେହି ସମୟକୁ ନିଜର କୌଶଳ ବା ସ୍କିଲ୍ ବଢ଼ାଇବା କିମ୍ବା କିଛି ନୂଆ ଶିଖିବାରେ ଲଗାନ୍ତୁ। ମନେ ରଖନ୍ତୁ, ନେତାମାନେ ଆପଣଙ୍କୁ ସିଡ଼ି ଭାବେ ବ୍ୟବହାର କରନ୍ତି, ସାଥୀ ଭାବେ ନୁହେଁ। ଜାଗ୍ରତ ହୁଅନ୍ତୁ, ନିଜ ସମୟର ମୂଲ୍ୟ ବୁଝନ୍ତୁ